ତୃତୀୟ ବିଶ୍ୱଯୁଦ୍ଧ ମୁହାଁ ମଧ୍ୟପ୍ରାଚ୍ୟ ଲଢ଼େଇ। ଇରାନ ଉପରେ ଆମେରିକାର ଆକ୍ରମଣ ବଢ଼ାଇଲା ଭୟ। ସମୟ ରବିବାର ଭୋର 4ଟା 30 ମିନିଟ୍। ଇରାନର ବାୟୁସୀମା ଲଙ୍ଘି ଲକ୍ଷ୍ୟଭେଦ କଲା ଆମେରିକାର ଲଢୁଆ ଯୁଦ୍ଧ ବିମାନ। ଇରାନର ତିନି ପରମାଣୁ ଘାଟି ଫର୍ଡୋ, ନତାଞ୍ଜ ଓ ଏସ୍ଫାହାନ ଉପରେ ବଙ୍କର ବ୍ଲଷ୍ଟର ବୋମା ଦ୍ୱାରା ପ୍ରଚଣ୍ଡ ଆକ୍ରମଣ କଲା ଆମେରିକା। ମଧ୍ୟପ୍ରାଚ୍ୟ ଲଢ଼େଇକୁ ଲମ୍ଫ ମାରି ଯୁଦ୍ଧ ସ୍ଥିତିକୁ ଆହୁରି ଅଡୁଆ କରିଛି ଆମେରିକା। ବଡ଼ ଆକ୍ରମଣ ନେଇ ସୂଚନା ଦେବା ସହ ଇରାନ ଯୁଦ୍ଧ ବନ୍ଦ ନ କଲେ ପୁଣି ଥରେ ଆକ୍ରମଣ କରିବୁ ବୋଲି ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବେ ଇରାନକୁ ଶାନ୍ତିର ରାସ୍ତାରେ ଆସିବାକୁ ହେବ, ଯୁଦ୍ଧ ଶେଷ କରିବାକୁ ପଡ଼ିବ। ଆମେ ଶାନ୍ତି ଚାହୁଁ, ସଂଘର୍ଷ ନୁହେଁ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ଆକ୍ରମଣ ପରେ ଯୁଦ୍ଧ ବିମାନ ସୁରକ୍ଷିତ ଭାବେ ଇରାନରୁ ଫେରିଥିବା ଆମେରିକା ପକ୍ଷରୁ କୁହାଯାଇଛି। ଅପରେସନ ସିନ୍ଦୁର ପରି ରଣନୀତି, 7 ଦିନ ସମୟ ଦେଇ 2 ଦିନରେ ଟ୍ରମ୍ପଙ୍କ ନିଷ୍ପତ୍ତି। ପ୍ରଥମେ ଆମେରିକା ଏବଂ ଇସ୍ରାଏଲର ଗୁଇନ୍ଦା ସଂସ୍ଥା ମିଶି ଇରାନର ପରମାଣୁ ସ୍ଥାନଗୁଡ଼ିକର ନିରୂପଣ କରିଥିଲେ। ଦୃଢ଼ ସୂଚନା ମିଳିବା ନେଇ ନିଶ୍ଚିତ ହେବା ମାତ୍ରେ ଆମେରିକା ଆକ୍ରମଣ ଯୋଜନାକୁ ଲକ୍ କରିବା ସହ କାର୍ଯ୍ୟକାରୀ କରିଥିଲା। ଅପରେସନର ପୁରା ପ୍ରକ୍ରିୟାକୁ ଡୋନାଲ୍ଡ ଟ୍ରମ୍ପ ତାଙ୍କର ବିଶ୍ୱସ୍ତ ପରାମର୍ଶଦାତାମାନଙ୍କ ସହିତ ୱାର୍ ରୁମ୍ରେ ବସି ନିରୀକ୍ଷଣ କରିଥିଲେ। ଆମେରିକାର ଏହି ଅପରେସନରେ ବି-2 ବମ୍ବର ସବୁଠି ଆଧୁନିକ ଏୟାରକ୍ରାଫ୍ଟର ରହିଛି ପ୍ରମୁଖ ଭୂମିକା। ଜାଣନ୍ତୁ କ'ଣ ଏହାର ବିଶେଷତ୍ୱ। ବି-2 ବମ୍ବର ଅତ୍ୟାଧୁନିକ ଏୟାରକ୍ରାଫ୍ଟ। ଏହାକୁ ରାଡାର ସହଜରେ ଧରିପାରିନଥାଏ। 18,000 କିଲୋ ମାରଣାସ୍ତ୍ର ବୋହି ନେବାର କ୍ଷମତା, ଏକାସଙ୍ଗେ 16ଟି ପରମାଣୁ ବୋମା ଓ 80ଟି ମିସାଇଲ୍ ନେବାର କ୍ଷମତା ରହିଛି। ଗଭୀର ମାଟି ତଳେ ଥିବା ଟାର୍ଗେଟକୁ ଧ୍ୱଂସ କରିପାରେ। 61 ମିଟର ଗଭୀର ପର୍ଯ୍ୟନ୍ତ ଲକ୍ଷ୍ୟ ଭେଦ କରିପାରେ। ଦିନ, ରାତି ଓ ଝଡ଼ ତୋଫାନରେ ମଧ୍ୟ ଉଡ଼ିପାରିବ। ଘଣ୍ଟା ପ୍ରତି 1010 କିଲୋମିଟର ବେଗରେ ଯାଇପାରେ। 1999 ମସିହା କୋସୋଭୋ ଯୁଦ୍ଧରେ ପ୍ରଥମେ ବ୍ୟବହାର କରାଯାଇଥିଲା। ସେପଟେ ପରମାଣୁ ଘାଟିଗୁଡ଼ିକ ଉପରେ ଆକ୍ରମଣ ନେଇ ବଡ଼ ବୟାନ ରଖିଛି ଇରାନ। ଆମେରିକା ଯେଉଁ ଫର୍ଡୋ ସ୍ଥଳରେ ବୋମା ପକାଇଥିଲା, ଇରାନ ସେଠାରୁ ୟୁରାନିୟମ ହଟାଇ ସାରିଥିଲା ବୋଲି ସ୍ଥାନୀୟ ସାଂସଦ କହିଛନ୍ତି। ଏହି ଅଞ୍ଚଳରେ ଲୋକମାନଙ୍କୁ ମଧ୍ୟ ଆଶ୍ୱସ୍ତ କରିଛନ୍ତି ଯେ ଆମେରିକା ଆକ୍ରମଣ ପରେ କୌଣସି ରେଡିଓ ଆକ୍ଟିଭ ନିର୍ଗମନ ହୋଇନାହିଁ, ଯାହା ଆମେରିକାର ଗୁଇନ୍ଦା ସଂସ୍ଥାର ବିଫଳତାକୁ ପଦାରେ ପକାଇଛି ବୋଲି ସେ ଦାବି କରିଛନ୍ତି। Bureau report, Kanak news.